ଇରାନ୍-ଆମେରିକା ମୁହାଁମୁହିଁ। ଇରାନ୍ ଡ୍ରୋନ୍ ମାରି ଖସାଇଛି ଆମେରିକା ନୌସେନା। ଇରାନ୍‌ର ସାହିଦ-୧୩୯ ଡ୍ରୋନ୍‌କୁ ମାରି ଖସାଇଛି ଆମେରିକା। ଆମେରିକାର F-35 ଫାଇଟର ଜେଟ୍‌କୁ ମାରି ଖସାଇଛି ଇରାନ୍ ଡ୍ରୋନ୍। ଆମେରିକା ଏୟାରକ୍ରାଫ୍ଟ କ୍ୟାରିୟର ନିକଟତର ହେଉଥିଲା ଏ ଡ୍ରୋନ୍, ଯାହାକି ଆବ୍ରାହାମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଆଡ଼କୁ ଅଗ୍ରସର ହେବା ପୂର୍ବରୁ ଡ୍ରୋନ୍‌କୁ ଧ୍ୱଂସ କରାଯାଇଛି। ଏବେ ଇରାନକୁ ଘେରି ରହିଛି ଆମେରିକାର ବିମାନବାହୀ ଯୁଦ୍ଧ ଜାହାଜ ଆବ୍ରାହାମ ଲିଙ୍କନ। ସେପଟେ ଇରାନ ସହ ତିକ୍ତତା ଭିତରେ ବଡ଼ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି କି ତେହରାନ ସହ କଥାବାର୍ତ୍ତା ଚାଲିଛି, ସହମତି ପାଇଁ ଉଦ୍ୟମ ଚାଲିଥିବା ଟ୍ରମ୍ପ କହିଛନ୍ତି। ଆବ୍ରାହାମ ଲିଙ୍କନ ଯୁଦ୍ଧବାହୀ ଜାହାଜ ଏବଂ ବିମାନବାହୀ ଜାହାଜ, ଯାହାକି ବର୍ତ୍ତମାନ ଆଲର୍ଟ ଅଛି, ପ୍ରତିଟି ମୁହୂର୍ତ୍ତ ପାଇଁ ନିଜକୁ ସତର୍କ କରି ରଖିଛି, କେତେବେଳେ ନିର୍ଦ୍ଦେଶ ଆସିବ ଆକ୍ରମଣ ପାଇଁ ଏବଂ ସେଇ ନିର୍ଦ୍ଦେଶକୁ ସେ ଅପେକ୍ଷା କରି ରହିଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେତେବେଳେ ଆମେରିକା ଏୟାରକ୍ରାଫ୍ଟ କ୍ୟାରିୟର ନିକଟକୁ ଗୋଟେ ଡ୍ରୋନ୍ ନିକଟତର ହେଉଥିଲା, ଇରାନର ଡ୍ରୋନ୍, ତାକୁ ମାରି ଖସାଇ ଦେଇଛି ଆମେରିକା। F-35 ଫାଇଟର ଜେଟ୍ ତାକୁ ମାରି ଖସାଇ ଦେଇଛି ସାହିଦ-୧୩୯ ଡ୍ରୋନ୍‌କୁ। ଏବଂ ଅନ୍ୟପକ୍ଷରେ ଆରବ ସାଗରରେ ଇରାନ ଓ ଆମେରିକା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଗୋଟିଏ ପଟରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏମିତି ସ୍ଥିତି ଭିତରେ କି ତେହରାନ ସହ ବର୍ତ୍ତମାନ ବି ଆଲୋଚନା ଚାଲିଛି, ବର୍ତ୍ତମାନ ବି କଥାବାର୍ତ୍ତା ଚାଲିଛି, ସହମତି ପାଇଁ ଉଦ୍ୟମ ଚାଲିଥିବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।
So if a country is selling a pill for $10 and we're selling it for $130, which is not much of an exaggeration at all. Roll over. But they are negotiating. They'd like to do something, and we'll see if something is going to be done. They had a chance to do something a while ago, and it didn't work out, and we did Midnight Hammer. I don't think they want that happening again, but they would like to negotiate. We are negotiating with them right now, yes.
ଆରବ ସାଗରରେ ଇରାନ ଏବଂ ଆମେରିକା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଗୋଟିଏ ପଟରେ ଆମେରିକାର ଯୁଦ୍ଧବାହୀ ଜାହାଜ ଏବଂ ଅନ୍ୟପକ୍ଷରେ ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ ବର୍ତ୍ତମାନ ଆରବ ସାଗରରେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି, କେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରୁ ନିର୍ଦ୍ଦେଶ ଆସିବ ଏବଂ ସେମାନେ ଇମିଡିଏଟ୍ ସେମାନଙ୍କର ଲିଙ୍କ, ସେମାନଙ୍କର ଫିକ୍ସ ଟାର୍ଗେଟକୁ ସେମାନେ ଡେଷ୍ଟ୍ରୟ କରିବେ, ଯେମିତି ଭାବରେ ଇରାନକୁ ବର୍ତ୍ତମାନ ଟାର୍ଗେଟ କରାଯାଇଥିବା କଥା କୁହାଯାଇଛି। ଏବଂ ଅନ୍ୟପକ୍ଷରେ ଇରାନର ଯେ ଅଛନ୍ତି ମହମ୍ମଦ ଅଲି ଖାମିନେଇ, ତାଙ୍କର ଆୟତୋଲ୍ଲା ଖାମିନେଇ, ତାଙ୍କର ବି କହିବା କଥା କି ଆମେ ବି ଆମେରିକାର ପ୍ରତିଟି ଆକ୍ରମଣର ମୁହଁତୋଡ଼ ଜବାବ ଦେବା ପାଇଁ ଆମେ ବି ପ୍ରସ୍ତୁତ ଅଛୁ। ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ଉପରେ ମଧ୍ୟ ତାଙ୍କର ବନ୍ଧୁକର ନିଶାନା ରହିଥିବା କଥା ଖାମିନେଇ ନିଜେ କହିଛନ୍ତି। ଏବେ ଇଏ ଇରାନ ସହ ତିକ୍ତତା ଭିତରେ ଇରାନର ସାହିଦ-୧୩୯ ଡ୍ରୋନ୍‌କୁ ମାରି ଖସାଇଛି ଆମେରିକା, ଯାହାକି ଆବ୍ରାହାମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଆଡ଼କୁ ଅଗ୍ରସର ହେଉଥିଲା, ତା ପାଖକୁ ଯାଉଥିଲା, ଯାହାକୁ ନିକଟତର ହେଉଥିବା ବେଳେ ସେଇ ଡ୍ରୋନ୍‌କୁ ମାରି ଖସାଇ ଦେଇଛି F-35 ଫାଇଟର ଜେଟ୍। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି ଏବଂ ତା ସହିତ ଏଇ ଯୋଉ ଡ୍ରୋନ୍‌କୁ ଖସାଇବାର ଖବର ସାମ୍ନାକୁ ଆସୁଛି, ଏହା ପରବର୍ତ୍ତୀ ସମୟରେ ଆଉ କିଛି ବଡ଼ ରୂପ ନେଇପାରେ କି?
ଦେଖନ୍ତୁ, ବଡ ରୂପ ତ ନିଶ୍ଚୟ ନେବ। ଆମେ ଏଇ ବିଷୟରେ ଡିସ୍କସନ କରି ଆସୁଛେ, ପ୍ରାୟ 7-8 ଦିନ ହେଇଗଲାଣି। ବର୍ତ୍ତମାନ ଇରାନର ଚାରିପଟେ ଆମେରିକାର ଯାହା ବି ଯୋଉ କ୍ୟାରିୟର ବ୍ୟାଟଲ ଗ୍ରୁପ ବୋଲି କୁହାହଉଛି, ଯୁଦ୍ଧ ଜାହାଜ ଏବଂ ସବମେରିନ ଆଉ ରେଡାର ଆଉ ଏୟାରକ୍ରାଫ୍ଟ କ୍ୟାରିୟର ଆଉ ତା ଦେହରେ ଥିବା ଫାଇଟର ଏୟାରକ୍ରାଫ୍ଟ ସବୁ ଘେରିକି ରହିଛନ୍ତି। ଆଉ ହୁଏତ ଆମେ ମଧ୍ୟ ଡିସ୍କସନ କରୁଥିଲେ ଯେ ଇରାନ ପାଖରେ ନିଜକୁ ପ୍ରତିରକ୍ଷା କରିବା ପାଇଁ ବା ଆକ୍ରମଣ କରିବା ପାଇଁ କୋଉ ପ୍ରକାର ହାର୍ଡୱେର ରହିଛି। ବେସିକାଲି ତାଙ୍କ ପାଖରେ କିଛି ମାତ୍ରାରେ ଡ୍ରୋନ୍ ଅଛି। ଇରାନରେ ବଡ ଡ୍ରୋନ୍ ଫ୍ୟାକ୍ଟ୍ରି ଥିଲା ଏବଂ ସେମାନେ ଇଭେନ୍ ରଷିଆକୁ ମଧ୍ୟ ଡ୍ରୋନ୍ ଯୋଗାଉଥିଲେ। ଅବଶ୍ୟ ଅନ୍ୟର ଟେକ୍ନୋଲୋଜି, ଚାଇନା ଏବଂ ରଷିଆର ଟେକ୍ନୋଲୋଜିରେ ସେଠି ତିଆରି ହେଉଥିଲା। ତେଣୁ ସେମାନଙ୍କ ପାଖରେ ପ୍ରଚୁର ସଂଖ୍ୟକ ଡ୍ରୋନ୍ ରହିଛି। କେତେ ସଂଖ୍ୟାରେ ରହିଛି ତା କହିବା ସମ୍ଭବ ନୁହେଁ। ତା ଛଡା କ୍ଷେପଣାସ୍ତ୍ର ରହିଛି। ତେଣୁ ବର୍ତ୍ତମାନ ଏଇ ଯୋଉ ପର୍ଟିକୁଲାର ନ୍ୟୁଜ୍ କଥା ଆପଣ କହିଲେ, ତାଙ୍କ ଭିତରୁ ଏଇ ଡ୍ରୋନ୍କୁ ହୁଏତ ପଠାଇଥିବ ଇରାନ ପକ୍ଷରୁ କୌଣସି ପ୍ରକାର, ମାନେ ମୁଁ ଏଇଟା କହିବିନି ଗୋଟେ ଆକ୍ରମଣାତ୍ମକ ଡ୍ରୋନ୍ ବୋଲି, ଏଇଟା ହୁଏତ ସର୍ଭେଲାନ୍ସ କରିବା ପାଇଁ କିମ୍ବା ଫଟୋ ରିକନେସାନ୍ସ, ମାନେ ଦୂରରୁ ଯାଇକରି ବା ଆମେରିକାର ଯୁଦ୍ଧ ଜାହାଜ ମାନେ କଣ କରୁଛନ୍ତି ବା ସେଇ ସମ୍ପର୍କୀୟ କୌଣସି ସୂଚନା ଦେବା ପାଇଁ ଏଇ ଡ୍ରୋନ୍କୁ ହୁଏତ ଇରାନ ପକ୍ଷରୁ ଛଡା ଯାଇଥାଇପାରେ। ଆଉ ଯେମିତି ଖବର ମିଳୁଛି, ତାକୁ ଅତି କମ ସମୟ ଭିତରେ ମଧ୍ୟ ଖସାଇ ଦିଆଗଲା। ଆଉ ଦେଖନ୍ତୁ, F-35 aircraft ଯଥେଷ୍ଟ ଶକ୍ତିଶାଳୀ, ତା ପାଇଁ ଗୋଟେ ସାଧାରଣ ଡ୍ରୋନ୍ କିଛି ବଡ କଥା ନୁହେଁ। ଏବଂ ମୁଖ୍ୟ ଜିନିଷ ହେଲା, ବର୍ତ୍ତମାନ ଇରାନ ପକ୍ଷରୁ ଆମେ ଏଇଥିରୁ ଇଣ୍ଡିକେସନ ପାଇପାରିବା ଯେ ଆମେରିକାର ଯୋଉ ଯୁଦ୍ଧ ଜାହାଜ ସବୁ ଆମେ ଆଶା କରୁଥିଲେ, ସେମାନେ ବର୍ତ୍ତମାନ ବାସ୍ତବିକ ଭାବରେ ସେମାନେ ଇରାନର ଚାରିପଟେ ଘେରିକି ରହିଛନ୍ତି ଏବଂ ଇରାନ ତରଫରୁ ମଧ୍ୟ ସେମାନଙ୍କର ଗତିବିଧିକୁ ଯାଞ୍ଚ କରିବା ପାଇଁ ଡ୍ରୋନ୍ ପଠାଯାଉଛି। ଅର୍ଥାତ୍ ଇରାନ ମଧ୍ୟ ତା ତରଫରୁ କୌଣସି ପ୍ରକାର ମାନେ ନରମି ଯିବା ବା ଦବିଯିବା ଭଳି ସ୍ଥିତିରେ ନାହିଁ, ବରଂ ଯୁଦ୍ଧକୁ ପୁରାପୁରି ସାମ୍ନା କରିବ ସେଇଭଳି ଉଦ୍ୟମରେ ବର୍ତ୍ତମାନ ଇରାନ।
ଆଚ୍ଛା ଗ୍ରୁପ୍ କ୍ୟାପ୍ଟେନ୍, ଯଦି ଏମିତି କଣ୍ଡିସନରେ ବର୍ତ୍ତମାନ ଦୁଇ ଦେଶ ଅଛନ୍ତି, ଯଦି ଟକରାଟକରି କିମ୍ବା ମୁହାଁମୁହିଁ ସ୍ଥିତିରେ ଦୁଇ ଦେଶ ଅଛନ୍ତି, ତା ଭିତରେ ଏଇ ଯେତେବେଳେ ସହମତି ପାଇଁ ଉଦ୍ୟମ ଚାଲିଥିବା କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ତା ମାନେ ଥାର୍ଡ we ସେ ଖୋଜୁଛନ୍ତି ବର୍ତ୍ତମାନ।
ୟେସ୍, ସହମତି ପାଇଁ ମଧ୍ୟ ବ୍ୟାକ୍ ଚ୍ୟାନେଲରେ, ମାନେ ଆମେ ଯାହାକୁ କହୁ second tier diplomacy, back channel diplomacy କହୁ। କାରଣ ଯୁଦ୍ଧଟା ନ୍ୟାଚୁରାଲି ଆମେରିକା ନିଶ୍ଚିତ ଭାବରେ ଚାହୁଁଥିବ ଇରାନର ରିଜିମ୍ ଚେଞ୍ଜ କରିବା ପାଇଁ, କିନ୍ତୁ ଯଦି ସେଇ ରିଜିମ୍ ଚେଞ୍ଜ ହେଇଯାଇପାରେ ବିନା ଯୁଦ୍ଧ କରିକିରି ବା ଆକ୍ରମଣ ନ କରିକି, ତାହେଲେ ମଧ୍ୟ ଅନେକ ଫାଇଦା ହବ। ଆଉ ମଧ୍ୟ ଦେଖନ୍ତୁ, ଆମେ ଅନେକ ଥର ଡିସ୍କସନ କରିସାରିଛେ ଯେ ଏଠି ଗୋଟେ ଡାଇରେକ୍ଟ ଯୋଉ କାଇନେଟିକ୍ ଆକ୍ସନ କରିକିରି ଇରାନ ଉପରେ ବୋମା ବର୍ଷଣ କରିକିରି ହଉ ବା ଇରାନର ବିଭିନ୍ନ ସିଭିଲିଆନ ପପୁଲେସନଙ୍କ ଉପରେ ବା ତାର ଆସେଟ୍ ଉପରେ ତାକୁ ନଷ୍ଟ କରିକିରି ଆମେରିକା ମଧ୍ୟ ନିଜେ ଗୋଟେ ଏଭଳି ଗୋଟେ ଯୁଦ୍ଧରେ ବ୍ୟାପୃତ ହବା ପାଇଁ ଚାହୁଁନି। ତେଣୁ ଯଦି ବ୍ୟାକୱାଟର ଡିପ୍ଲୋମାସି ବଳରେ ଯଦି କୌଣସି ପ୍ରକାର କଥାବାର୍ତ୍ତା କରିକିରି ଯଦି କିଛି ଗୋଟେ ମିଡିଲ ପାଥ ସେମାନେ ବାହାର କରିପାରିବେ ବା ଖାମେନିଙ୍କୁ ଆମେରିକା ତା ନିଜର କଣ୍ଡିସନରେ ରାଜି କରେଇ ପାରିବ ବା ରାଜି ହବା ପାଇଁ ବାଧ୍ୟ କରିପାରିବ, ତାହେଲେ ଅନ୍ତତଃ ଏଭଳି ଗୋଟେ କାଇନେଟିକ୍ ଆକ୍ସନ କିମ୍ବା ଡାଇରେକ୍ଟ ଯୁଦ୍ଧରୁ ଅନ୍ତତଃ ଇରାନ ଏବଂ ଆମେରିକା ଉଭୟ ଇଏ ମାନେ ମୁକ୍ତି ପାଇପାରିବେ। ତେଣୁ ସେଇଟା ଗୋଟେ ପସିବିଲିଟି, ସେ ପସିବିଲିଟି ଡିଷ୍ଟିଙ୍କ୍ଟ ଭାବରେ ରହିଛି। ତେବେ ଆଗକୁ ଆମେ ଦେଖିବା, କାରଣ ବର୍ତ୍ତମାନ ଏଇଟା ଏତେ ଅନପ୍ରେଡିକ୍ଟେବଲ ଆଉ ଏଇଟା ଏତେ ଡାଇନାମିକ ସିଚୁଏସନରେ ଅଛି ଯେ କିଛି ଗୋଟେ ନିର୍ଦ୍ଦିଷ୍ଟ ଭାବରେ କହିବା ବର୍ତ୍ତମାନ ୱାର୍ଲଡର ଅନ୍ୟ ବଡ ବଡ ପୁରୁଖା ଏବଂ ଅଭିଜ୍ଞ କମେଣ୍ଟେଟର, ୱାର କମେଣ୍ଟେଟର ବା ମିଡିଲ ଇଷ୍ଟ ଉପରେ ଯୋଉମାନଙ୍କର ଯଥେଷ୍ଟ ପର୍ଯ୍ୟାପ୍ତ ଜ୍ଞାନ ରହିଛି, ସେମାନେ ମଧ୍ୟ ଗୋଟେ ପ୍ରକାର ନିର୍ଣ୍ଣାୟକ ଭବିଷ୍ୟତବାଣୀ କରିପାରୁନାହାନ୍ତି। ତେଣୁ ସେ କ୍ଷେତ୍ରରେ ମୁଁ କିଛି ଗୋଟେ ନିର୍ଦ୍ଦିଷ୍ଟ ଭାବରେ କହିବା ବା କମିଟେଡ ୱେରେ କହିବା ହୁଏତ ମୋ ପକ୍ଷରେ ଟିକେ କଷ୍ଟସାଧ୍ୟ ହେଇପାରେ।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ Iran ହଁ ବିଲକୁଲ, ଭାରତ ବି ନିଜ ଆଭିମୁଖ୍ୟକୁ ଦୃଢ଼ ରଖିଛି ଏଠି, କାହିଁକିନା ଭାରତ ବି ଶାନ୍ତି ସପକ୍ଷରେ ରହିଥିବା କଥା ତ କହୁଛି, କିନ୍ତୁ ଅନ୍ୟପକ୍ଷରେ ଆମେରିକା ସହ କେତେକ କଥାରେ ରାଜି ହେଉଛି, ଇରାନ ସହ କେତୋଟି କଥାରେ ରାଜି ହେଉଛି।
ତେଣୁ କଣ ହବ ଆମେ ବର୍ତ୍ତମାନ wait and we shall watch.
ଭାରତ ନିଜର ପୁରାପୁରି ମତ ଯୁଦ୍ଧ ସପକ୍ଷରେ ବିଲକୁଲ ଦେଉନାହିଁ, କିନ୍ତୁ ଏସବୁରେ କେମିତି କ'ଣ ଗୋଟେ ଫୁଲ ଷ୍ଟପ୍ ଲାଗିପାରିବ?
Yes,
କାହିଁକିନା ଦୀର୍ଘ କିଛି ସମୟ ଧରି ଯେମିତି ଭାବରେ ସ୍ଥିତି ଏ ଦୁଇଟି ଦେଶ ଭିତରେ ଲାଗି ରହିଛି, ଏହାର ଇମ୍ପାକ୍ଟ ଅନ୍ୟ କଣ୍ଟ୍ରିଜ ଉପରେ ପଡୁଛି। ଆପଣ ଯଦି ସରାଉଣ୍ଡିଂ କଣ୍ଟ୍ରିଜ କଥା କହିବେ, ତା ଉପରେ ବି ପଡୁଛି, Israel ଉପରେ ପଡୁଛି।
exactly,
ତ ଏସବୁ କେମିତି କ'ଣ ରୋକ ଲଗାଯାଇ ପାରିବ?
yes. ଏସବୁ ଦେଖନ୍ତୁ, ଏସବୁ ରୋକ ଲଗାଯିବାର ଗୋଟିଏ ହେଉଛି ବର୍ତ୍ତମାନ ସେମାନେ ପର୍ଟିକୁଲାରଲି ମୁଁ କହିବି ଯେ ସାଉଦି ଆରବ ତରଫରୁ, ତୁର୍କୀ ତରଫରୁ, UAE ଏବଂ କାତାର, ଏଇ ଯୋଉ ଚାରିଟା ଦେଶ ଏଠି ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସେମାନଙ୍କ ତରଫରୁ ଆମେରିକା ଉପରେ କୋଉ ପ୍ରକାର କଥାବାର୍ତ୍ତା ଚାଲିଛି ସେଇଟା ହୁଏତ ଗଣମାଧ୍ୟମରେ ପ୍ରକାଶ ପାଉନାହିଁ ବା ଆମେ ତାକୁ ଡିସ୍କସନ କରୁନି। କିନ୍ତୁ ଭିନ୍ନ ଭିନ୍ନ ସୂତ୍ରରୁ ଯଦି ମୁଁ ଉଦ୍ଧାର କରିବି ତାହେଲେ ମୁଁ ପକ୍କା ହୃଦୟଙ୍ଗମ କରୁଛି ଯେ ଏମାନେ ଆମେରିକାକୁ ଅନ୍ତତଃ ସେମାନଙ୍କ ଦ୍ୱାରା ପ୍ରବର୍ତ୍ତାଇ କରିବାକୁ ଚେଷ୍ଟା କରୁଛନ୍ତି। ଦେଖ, ଇରାନ ଉପରେ ଯଦି ଆକ୍ରମଣ ହୁଏ ତାହେଲେ ଇରାନ ଇନଡିସ୍କ୍ରିମିନେଟଲି ବର୍ତ୍ତମାନ ସବୁ ଅଞ୍ଚଳକୁ ତାର କ୍ଷେପଣାସ୍ତ୍ର ପଠେଇବ ବା ଡ୍ରୋନ୍ ପଠେଇବ। ଏଥିରେ କଣ ହବ ନା ସାଉଦି ଆରବ ଏବଂ କତାର ଏବଂ ବାହାରିନ ଏବଂ UAE ଏବଂ ଇରାକ ଏବଂ ତୁର୍କୀ, ଏଇ ସବୁ ଜାଗାରେ ଯୋଉ ଆସେଟ୍ସ ରହିଛି ବା ସେଠିକାର ସିଭିଲିଆନ ପପୁଲେସନ ଅଛନ୍ତି, ସେମାନେ ୟା ଫଳରେ କ୍ଷତିଗ୍ରସ୍ତ ହେବେ। ତେଣୁ ଆମେରିକା ତ ବହୁତ ଦୂରରେ, ତେଣୁ ଆମେରିକାର ମେନ୍ ଲ୍ୟାଣ୍ଡରେ ବିଶେଷ କିଛି କ୍ଷତି ହବନି। ହୁଏତ ଆମେରିକା ତାର ସାମରିକ ଅବଜେକ୍ଟିଭ ମଧ୍ୟ ଫୁଲଫିଲ୍ କରିପାରେ, କିନ୍ତୁ ଏଇ ସବୁ ଦେଶମାନେ ଯିଏକି ଆମେରିକା ଆମେ ତୁମମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ରହିଛୁ।
ବିଲକୁଲ, ତଥାପି ସେଇ ସରାଉଣ୍ଡିଂ କଣ୍ଟ୍ରିଜଙ୍କର ବି ଚିନ୍ତା ବଢୁଥିବ, ଯେହେତୁ ଦୁଇଟି ବଡ଼ ଦେଶ ଏମିତି ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ଏହାର ଇମ୍ପାକ୍ଟ ତାର ପାରିପାର୍ଶ୍ୱିକ ସ୍ଥିତି ଉପରେ ପଡ଼ିବ, ଅନ୍ୟ ଦେଶମାନଙ୍କ ଉପରେ ପଡ଼ିବ, ବାଣିଜ୍ୟ ପରିବହନ ଉପରେ ବି ପଡ଼ିବ, ସମସ୍ତଙ୍କ ଭିତରେ ଚିନ୍ତା ଅଛି।
ୟେସ୍, ଏକ୍ଜାକ୍ଟଲି, ୟେସ୍, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ଆଲୋଚନାରେ ଭାଗ ନେଇଥିବାରୁ।